Hello everyone, welcome back to my channel. ତ ମୁଁ ପ୍ରିୟଙ୍କା, ଆପଣମାନଙ୍କ ପାଇଁ ମୋ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଯେଉଁମାନେ ବି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିପାରୁଥିବେ, ଗୋଟେ ଜିନିଷ ନୋଟିସ୍ କରୁଥିବେ ଯେ ମୋ ଚିକ୍ସରେ ଦୁଇଟା ମୁଁ ପ୍ୟାଚ୍ ଲଗେଇକି ରଖିଛି, ଦେଖେଇଦେଉଛି କ୍ଲୋଜ୍ରେ। ଆଣ୍ଡ କାହିଁକି ଲଗେଇଛି ସେଇଟା ବି ମୁଁ କହିବି। ଥିବ ଆଇଡ଼ିଆ ବହୁତ ଲୋକଙ୍କୁ କି ପିମ୍ପଲ୍ସରେ ପ୍ୟାଚ୍ ଲଗାଇଲେ ସେଇଟା ଜଲ୍ଦି ଭଲ ହେଇଯାଏ। ବଟ୍ ମୋର ହେଲାଣି 10-12 ଦିନ ହେଲାଣି, ସେ ପିମ୍ପଲ୍ସ ଉପରେ ମୁଁ ପ୍ୟାଚ୍ ଲଗାଉଛି, ସେ ଦିନେ ପରେ ଠିକ୍ ହେଇଯାଉଛି, ଫିର୍ ସେ ଦୁଇ ତିନିଟା ପୁଣି ବାହାରୁଛି। ମୁଁ ପରେଶାନ ହେଇଗଲିଣି ପିମ୍ପଲ୍ସ ପାଇଁ। ତ ଆଜି ଫଟୋ ସୁଟ୍ ପାଇଁ ମୁଁ ପିମ୍ପଲ୍ସ ଉପରେ ପ୍ୟାଚ୍ ଲଗେଇ ଦେଇଛି। ଭାବୁଛି କି ଯେତିକି ଟାଇମ୍ ଅଛି, ସେ ଟାଇମ୍ ଭିତରେ ଟିକେ ରିକଭର୍ ହେଇଯିବ, ଟିକେ ଭଲ ହେଇଯିବ। ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ମୋର ଫଟୋ ସୁଟ୍ଟା ହେଉଛି 10:30ରେ। ଏବେ ସକାଳ ଟାଇମ୍ରେ ହେବାର ଥିଲା, ଆମେ ପ୍ଲାନ୍ କରିଥିଲୁ ମୁଁ ଆଉ ମୋ ସାଙ୍ଗ, କ'ଣ ପାଇଁକି ମୋତେ ଆଫ୍ଟରନୁନ୍ରେ ହିଁ ଭଲ ଫଟୋ ଆସେ। ତ ମୋତେ ସନ୍ଧ୍ୟାରେ ଟିକେ କାମ ଥିଲା, ତ ସେଥିପାଇଁ ମୁଁ ସକାଳେ ହିଁ ଆମେ ପ୍ଲାନ୍ କରିଥିଲୁ। ବଟ୍ ଏବେ ମୋର ଭଉଣୀ ମୋ ପାଖକୁ ଆସିବ, ତ ଫିର୍ ସେ ପ୍ଲାନ୍ ଚେଞ୍ଜ ହେଇଗଲା ଆଉ ସେ ଆଫ୍ଟରନୁନ୍ ହିଁ ସୁଟ୍ କରିବି। ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଫଟୋ ସୁଟ୍ କରୁଛି। ତ ଆପଣମାନେ ସବୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଫଟୋ ସୁଟ୍ ପାଇଁ ଯାଉଛି ଆଉ ମୁଁ ପୁରା ରେଡ଼ି ହେଇକି ଏବେ ଜଷ୍ଟ ବାହାରିଲି। ଦେନ୍ ମୁଁ ଯେଉଁଠି ଫଟୋ ସୁଟ୍ ହେବ ସେ ଜାଗା ଦେଖିବି ଏବେ। ତ ଏବେ ଆମେ ଆମର ଲୋକେସନରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆପଣ। ଇଆଡ଼େ ଅନା। ତ ଦେଖିବା, ଗୋଟେ ଲୋକେସନ୍ ଚୁଜ୍ କରିବା, ଦେନ୍ ସେଇଠି ଫଟୋ ସୁଟ୍ ହେବ। ଆଉ ଜାଗାରେ ଆମର ଫଟୋ ସୁଟ୍ ହେବ। ରହ, ନେଇଯା ତାକୁ, ନେଇଯା, ଯା ବଡ଼ ଭାଇ।
ମୋର ଛୁଆ ଭଳିଆ ଭାଇ।
ତ ଏଇ ଜାଗାଟା ହେଉଛି ପଟିଆର ଇନଫୋସିଟି ଫୁଡ଼୍ କୋର୍ଟ। ତ ଏଇଠି ଭଲ ଲାଇଟିଂ ଥିଲା, ତ ସେଥିପାଇଁ ଆମେ ଭାବିଲୁ କି ଏଇଠି ତିନି ଚାରିଟା ସଟ୍ ନେବା। ତ ଯଦି ଆପଣମାନେ ନାଇଟ୍ ଟାଇମ୍ରେ ଫଟୋ ସୁଟ୍ କରିବା ପାଇଁ ସେମିତି କିଛି ପ୍ଲେସ୍ ଖୋଜୁଛନ୍ତି, ତ ଏଇ ଜାଗାକୁ ଯାଇକି ଫଟୋ ସୁଟ୍ କରିପାରିବେ, ବହୁତ ହି ପରଫେକ୍ଟ ପ୍ଲେସ୍। ତ ଏଇ ପ୍ଲେସ୍ରେ ମୋର ବହୁତ ଫୁଲ୍ ଆଣ୍ଡ ହାଫ୍ ତିନି ଚାରିଟା ଫଟୋ ନିଆହେଲା। ଦେନ୍ ଆମେ ଗଲୁ 99 ନର୍ଥ ପାଖରେ ଗୋଟେ କ୍ୟାଫେ ଅଛି, ସେଥିର ଏକ୍ସଟେରିୟର ବ୍ୟାକଗ୍ରାଉଣ୍ଡ ବହୁତ ହି ଭଲ ଥିଲା, ତ ସେଠି ଆମେ ଗଲୁ ଫଟୋ ସୁଟ୍ ପାଇଁ। ତ ଦେଖିପାରୁଥିବେ ଆପଣମାନେ କି ଏକ୍ସଟେରିୟର ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଅଛି ଆଉ ଲାଇଟିଂ ବି ପୁରା ବହୁତ ବଢ଼ିଆ ଭାବରେ ଏଇଠି ଅଛି।
ଆମେ ଯଦି ପୋଜ୍ ଜାଣିଥାନ୍ତୁ, ଆମେ ପଢିଥାନ୍ତୁ କଣ ପାଇଁ?
ତ ଆପଣମାନେ ଇନଷ୍ଟାଗ୍ରାମରେ ନିଶ୍ଚିତ ଭାବରେ ବହୁତ ଲୋକଙ୍କୁ ଏଇ ଜାଗାରେ ଆସିକି ଫଟୋ ଉଠାଇବାର ଦେଖିଥିବେ। ତ ଆପଣମାନେ ବି ଯେଉଁମାନେ ବି ଏଠି ଜାଗାରେ ଫଟୋ ସୁଟ୍ କରିନାହାନ୍ତି, ଜଲ୍ଦି ଆସିକି ଫଟୋ ସୁଟ୍ କରିନିଅନ୍ତୁ, କାହିଁକି ଏଇ ଜାଗାଟା ବହୁତ ହି ବହୁତ ହି ଫଟୋ ସୁଟ୍ ପାଇଁ ବହୁତ ହି ପରଫେକ୍ଟ।
ମେନ୍ ଗେଟ୍ଟା ତ
ଆଉ କ'ଣ ସେଇଠି ବୋଧେ ବାହାରେ ଯୋଉ ଥିଲା, ସେଇଠି ବସିଥିଲେ, ସେଇଠି ତାଙ୍କ ମ୍ୟାରେଜ୍ ହେଉଛି।
ଏଇଟା ମ୍ୟାରେଜ 99 ତା ଆଗ।
ଉଠଉଛନ୍ତି, ଆଗରେ ଗୋଟେ ଭଲ ଲୋକେସନ ଅଛି। ଆଗରେ ଗୋଟେ ଭଲ ଲୋକେସନ।
ତମେ ଆସିବ, ତମେ ମୁଁ ଯାଉଛି, ମୁଁ ଫଟୋ ଆପଣମାନେ କେମିତି ଫଟୋ ଉଠା ଚାଲିଛି, ମୋର ତ ସରିଗଲା ଏବେ।
ଏଇଟା।
ତ ଆଜିର ଫଟୋ ସୁଟ୍ ବହୁତ ଭଲ ଭାବରେ ହେଲା ଆଉ ଯେଉଁ ପିକ୍ ସବୁ ମୁଁ ଉଠେଇଛି, ମୁଁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ଼ କରିବି। ଆପଣମାନେ ଯାଇକି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଟୋ ସବୁ ଦେଖିପାରିବେ କି କେମିତି ଫଟୋ ସୁଟ୍ ହେଇଛି। ଆଉ ଆମର ରାହୁଲ ଭାଇଙ୍କୁ ମଧ୍ୟ ଫଲୋ କରିନେବେ, ସେ ବହୁତ ହି ଭଲ ଫଟୋ ଉଠାନ୍ତି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।